କେଡ଼େ ବଡ଼ ପେଟ। ଆଉ ତାଙ୍କର
ଝୋନ ଜଙ୍ଗଲରେ ତମେ ଗୋଟେ ମାଇ ହାତୀ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ନୂଆ ବ୍ଲଗ୍। ଆଉ ଆମେ ବ୍ଲଗ୍ଟା ଏହିକି ଯେ ଆମେ କ'ଣ କରିବୁ ବ୍ଲଗ୍ ଆମେ ବି ଜାଣିନୁ ଆଜି ବ୍ଲଗ୍ଟା କ'ଣ ହେବ। ଆଉ ଦେଖନ୍ତୁ, ଆଉ ଏବେ ତ ବର୍ତ୍ତମାନ ଯେଉଁ ଖରା ହେଉଛି, ଯେଉଁ ଟାଇପ୍ର ଖରା ହେଉଛି, ଆଉ ଘରେ ଏକୁଟିଆ ଶୋଇବା ବୋର୍ ଲାଗିବ। ସାଙ୍ଗସାଥିରେ କ୍ଲବ୍ ଘରେ ଏତେ ଟଙ୍କା ଖର୍ଚ୍ଚ କରି କରିଛୁ, କ୍ଲବ୍ ବି ଏତେ ଭଲ ସୁନ୍ଦର ହେଇଛି। ଆମେ କ୍ଲବ୍ ଘରେ ଭାବିଲୁ ଶୋଇବା ଆଉ ମସ୍ତି କରିବା। କ୍ଲବ୍ ଘରେ ରହିକି ସେଠି କିଛି ପ୍ଲାନ୍ କରିବା। ଦୋଳ ଯାତ୍ରା ବି ଅଛି, ଦୋଳ ବିମାନ ଦେଖିବାକୁ ଯିବା କି ନାଟ ହେଉଛି ଯିବା ଦେଖିବାକୁ, ସେଇ ପ୍ଲାନ୍ଟା ବି ହେବ। ଆଉ ସବୁ ଦୁଇ ତିନି ଜଣ ଅଛୁ, ପ୍ଲାନ୍ ହେବ। ଦେଖନ୍ତୁ ଭିଡ଼ିଓ ଦେଖନ୍ତୁ, ଆମର ଜ୍ଞାନବାବୁ ଅଛନ୍ତି ଆଉ ତାଙ୍କର ପରିବା ବିକି ବିକି ସେ ଶୁଖିଗଲେଣି। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଆମ ଇଣ୍ଟରେଷ୍ଟିଂ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ଲସ୍ ଆଉ କେଉଁଠି ଦେଖୁଛନ୍ତି, କେଉଁଠି କହୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓରେ ବନେଇ ରୁହନ୍ତୁ, ଇଣ୍ଟରେଷ୍ଟିଂ ହେବ। ଆମର ଦେବା ଆସିବ ଘରକୁ। ଆସ ଆସ, ଖରା ଗରମ ହେଉଛି, କ୍ଲବ୍ ଶୋଇବା। କ୍ଲବ୍ରେ ଆମର ପୁରା ମାର୍ବଲ ପଡ଼ିଛି, ଆମେ ଏଇନା ସେଠି ଚାଲ ଶୋଇବା ଚାଲ।
ଖରା ହେଲାଣି।
ଖରା ଯେଉଁ ହେଉଛି ଦେଖନ୍ତୁ କେତେ ସେ ଖରା, ମାନେ ମୁଣ୍ଡ ଖରାପ ଖରା। ଖରା ଜୋରସୋର ହେଉନି?
ପ୍ରବଳ ଖରା ହେଉଛି।
ଆମେ ବର୍ତ୍ତମାନ କ୍ଲବ୍ ଘର ଯିବା, ଶୁଆ ହେବ। ଜୋରସୋର ଯେଉଁ ରେଟ୍ରେ ଖରା ହେଉଛି,
କ୍ଲବ୍ ଘର ପୁରା ଥଣ୍ଡା,
ପୁରା ପ୍ରବଳ ଥଣ୍ଡା।
ମୋ ମୋବାଇଲ କିନ୍ତୁ ଚାର୍ଜ ରହୁନି, ଠିକ୍ ସମୟରେ ବନ୍ଧୁ ଘରେ ଗୁଳି ସରିଯାଉଛି।
ଦେଖନ୍ତୁ ଆମର କ୍ଲବ୍ଟା, ଶୈତାନ କ୍ଲବ୍। ଆମେ ବର୍ତ୍ତମାନ କ୍ଲବ୍ ଘରୁ ଏଣ୍ଟ୍ରି କରିବୁ। ତାଲାଟା ଚାବିଟା ନେଇ ଖୋଲିବା ହେବ ଚାବିଟା। ଆଉ ବର୍ତ୍ତମାନ ତାଲାଟା ଖୋଲା ହେବ। ଖୋଲା ହେଇଗଲା। ବର୍ତ୍ତମାନ କ୍ଲବ୍ ଘରେ ପୁରା କି ବଢ଼ିଆ ଥଣ୍ଡା ଲାଗୁଛି, ମସ୍ତ ଲାଗୁଛି। ଫ୍ୟାନ୍ଟା ଟିକେ ମାରିଦିଅନ୍ତୁ, ଫ୍ୟାନ୍ ବି ବୁଲିଗଲା। ଏଇଠି ବସିକି ଶୁଆ ହେବ, ମସ୍ତି ହେବ। ଆହୁରି 2 ଜଣ 3 ଜଣ ଆସୁଛନ୍ତି, କାମରେ ବ୍ୟସ୍ତ। ମାନେ ଭଗବାନ କାହିଁ ଏ ମଣିଷକୁ ଜନ୍ମ ଦେଲେ, ଜନ୍ମ ଦେଲେ ବୈଜ୍ଞାନିକ ମାନେ କାହିଁ ମୋବାଇଲ ବାହାର କଲେ? ମୋବାଇଲ ମାନେ ଟିକେ ରେଷ୍ଟ ବି କରୁନାହାନ୍ତି କି ବଡ଼ିକି ଶୋଉନାହାନ୍ତି, ଆସୁ ଆସୁ ମୋବାଇଲରେ ପୁରା ବ୍ୟସ୍ତ। କ'ଣ କରୁଛନ୍ତି ତାଙ୍କର ଜାଣିପାରୁନି। ସିଆଡ଼େ ପରିବା ବିକି ବିକି ଆସିକି ଏଠି ମୋବାଇଲରେ ହିସାବ କରୁଛନ୍ତି। ଭାଇ ଇଏ କ'ଣ ଯେଉଁ ଗରମ ସାଙ୍ଗମାନେ, ଓହୋ, ମାନେ ଯେଉଁ ଖରା। ଦେଖନ୍ତୁ ଆମର ଜୟବାବୁ ଆସିକି ପହଞ୍ଚିଗଲେ। ଆସିକି ଆମ କ୍ଲବ୍ର ସବୁ ଗୋଟା ଗୋଟା ଗଡ଼ୁଛନ୍ତି, ସବୁ କୂଳନନ୍ଦନ। କ୍ଲବ୍କୁ ଆସିକି ଆମର ଏମିତି ସବୁ ମସ୍ତି ଟାଇମ୍। ଖରାବେଳେ କିଛି ନାହିଁ, ଘରେ ଶୋଇବା ଅପେକ୍ଷା ଆସିକି କ୍ଲବ୍ରେ ଶୁଅ, ଟେନସନ୍ ନାହିଁ, ମୋବାଇଲ ଖେଞ୍ଚ, କେହି କହିବାର ନାହିଁ। ଏ ପିଲାଟା ଆସିକି ତାର ମୋବାଇଲ ଖେଞ୍ଚିଲେ, ଆସିକି ପହଞ୍ଚିଗଲେ। ଆଉ କ'ଣ କରିବା, ଆମର ଖରାବେଳେ ଆଉ କାହିଁ ଘରେ କାହିଁ ବସି ମସ୍ତି। ଆଉ ଇଏ ଆମେ ସେ ଦେଖନ୍ତୁ ଆମ କ୍ଲବ୍ଟା ଦେଖନ୍ତୁ, ହାଣ୍ଡି କୁଣ୍ଡେଇ ସବୁ ଟୋଟାଲ୍ ଉପରେ ଥୁଆ ହେଇଛି, ଓଫର ବି ଥୁଆ ହେଇଛି, ଆଉ ବ୍ୟାଗ୍ ବି ଥୁଆ ହେଇଛି, ଗ୍ୟାସ୍ ଟାଙ୍କି ଚୁଲା ସବୁ ଥୁଆ ହେଇଛି, କ୍ୟାରମ୍ ବୋର୍ଡ଼, ଟୁଲ୍ ମଟର ବି ଆମେ କିଣିଦେଇଛୁ, ଆଉ ପାଇପ୍ ଥୁଆ ହେଇଛି। ଦେଖନ୍ତୁ ଆଉ ଜୟବାବୁ କେଉଁ ହିସାବରେ ଇନଷ୍ଟାଗ୍ରାମ ଆଜି ଗୋଟେ ଭିଡ଼ିଓ କରୁଛନ୍ତି ବୋଲି ଗଞ୍ଜି 2ଟା 3ଟା ନେଇଯାଇଛନ୍ତି, ଚେଞ୍ଜ କରୁଛନ୍ତି। ଦଶରାଜପୁର ଆଜି ଭସାଣି ହେଉଛି, ଯିବା? ଏ ସରି, ଏ ଯେଉଁ ଯାତ୍ରା ହେଉଛି, ଯେଉଁ ଶୁଭଲକ୍ଷ୍ମୀ ଅପେରା ହେଇଛି ଆଜି। ଆଉ ସତରେ ବା ଦୋଳରେ ଆଜି ମେଲଣ ଯିବାନି, ଆଜି ଯାତ୍ରା ଦେଖିବା ପଳେଇବା। ଆଉ ଯିବା? ହଁ ଠିକ୍ କଲି, 9ଟା ବେଳକୁ। ଆଉ 9ଟା ବେଳା ଟିକେ ଯିବା ସେଠି। ଆଉ ନାଇଁ ନାଇଁ, ଦେଇ ଘର ଅଛି ଟିକେ ସେଠି, ଟିକେ ଦେଇ ଘର ଟିକେ ବୁଲିବାଲିକି ସେଠି ଟିକେ ବୁଲିକି ପଳେଇବ। ଆଉ କ'ଣ କରିବା, ଟିକେ ବୁଲିବା ମସ୍ତି, ଆଉ କ'ଣ କରିବା, ଯାଇଛ ଗୋଟେ ଜାଗାରେ ସିଆଡ଼େ ଟିକେ ବୁଲିଯିବା କଥା। ଆଉ କ'ଣ ବାବୁ ଯିବା ତ ଆଜି? ଆଜି ତାହେଲେ ଆଜି ମେଲଣ ଭିଡ଼ିଓଟା ଦେଖେଇ ପାରୁନୁ, କାଲି ନେକ୍ସଟ ଦିନ ଦେଖେଇବୁ। କିନ୍ତୁ ଆଜି ଆମେ ଯାଉଛୁ ଯାତ୍ରା ଦେଖିବାକୁ ଦଶରାଜପୁର। ଭିଡ଼ିଓ ବନେଇ ଇଣ୍ଟରେଷ୍ଟିଂ ହେବ। ବର୍ତ୍ତମାନ ଆମର ଏଇ ଗେଟଅପ୍ଟା ଦେଖୁଛନ୍ତି, ବାହାରି ଗଲା ଆଉ ଗୋଟେ ଗେଟଅପ୍। ଦେଖନ୍ତୁ ସବୁ ଦେଖନ୍ତୁ, ପେଟେଇକି ଶୋଇପଡ଼ିଛନ୍ତି, ପେଟ ହେମାଳ ଥଣ୍ଡା କରିବା ପାଇଁ ଶୋଇପଡ଼ିଛନ୍ତି। ସାଙ୍ଗମାନେ, ଆପଣଙ୍କୁ ବି କୁହାହେଉଛି, ରିକ୍ୱେଷ୍ଟ କରାହେଉଛି, ଅନୁରୋଧ କରାହେଉଛି, ଆପଣ ବି ଖରାରେ କେବେ ବାହାରନ୍ତୁନି ଘରକୁ, ଘରୁ ବାହାରନ୍ତୁନି। ଯଦି ବି ଇମର୍ଜେନ୍ସି ପଡ଼ୁଛି ତାହେଲେ ଛତା ପାଣି ବୋତଲଟା ନେଇକି ଯାଆନ୍ତୁ, ନହେଲେ ଆରାମସେ ଘରେ ଶୁଅନ୍ତୁ। 3ଟା 5ଟା ପରେ ବାହାରନ୍ତୁ ଘରୁ। କାମଧନ୍ଦା ସାରିକି ପଡ଼ିବ ଅର୍ଜେଣ୍ଟ କାମ, ତାହେଲେ ତୁମେ ଯାଆନ୍ତୁ, ଛତା ପାଣି ନେଇକି ଯାଆନ୍ତୁ, ଅର୍ଜେଣ୍ଟ କାମ, ନହେଲେ ଯାଆନ୍ତୁନି, କାରଣ ଅଂଶୁଘାତ ହେବାର ବହୁତ ଚାନ୍ସ ଅଛି। ଖଗା ଅଛି ଘରେ? କଲ୍ ଟିକେ କରୁନୁ ଜୟବାବୁ, ଟିକେ କଲ୍ କର। ଜୟବାବୁଙ୍କର ଦେଖୁଛ କେଉଁ ଟାଇପ୍ର ପେଟ, ମାଛରେ ତ ଦେଖେଇଦେଲି କେଡ଼େ ବଡ଼ ପେଟ। ଆଉ ତାଙ୍କର ଆଉ ଆମ ପରିବା ବେପାରୀ ଖରାରେ ଯାଇ ଯାଇ ଶୁଖିଗଲେଣି, ଆଉ ଅବସ୍ଥା ନାହିଁ ତାଙ୍କର, ଶୁକୁଟା ବରା ହେଇଗଲେଣି। ପିଲାଟା ଦେଖ ପେଟ କେତେ, ସେ ଏଇନା ତ ଭିଡ଼ିଓ କରୁଛି ବୋଲି ଦେଖନ୍ତୁ ପେଟଟା ଶୁଖେଇ ଦେଇଛି ଯେମିତି ପୁରା ସ୍ଲିମ୍ ଟୋକା, ପେଟ ସେ କୋଉଟା ଶୁଖେଇଛି ଦେଖନ୍ତୁ, ପାଟି ବନ୍ଦ କରିଦେଇଛି। ନୂଆ ମେମ୍ବର ଆସିଛି ଆମ ପ୍ରେସିଡେଣ୍ଟ, ଦେଖନ୍ତୁ ଆସୁଛନ୍ତି ବହୁତ ଦିନ ପରେ କ୍ଲବ। ଦେଖନ୍ତୁ, ବହୁତ ଦିନ ପରେ ଆମ ପ୍ରେସିଡେଣ୍ଟ ଆଜି ଆମ ଗ୍ରହଣରେ ଆସି ପହଞ୍ଚି ଯାଇଛନ୍ତି। ରିୟାଂଶକୁ ନେଇକି ଆଇସ୍କ୍ରିମ୍ ଖାଇ ଖାଇକି ଆଉଛନ୍ତି, ତାକୁ ସ୍ୱାଗତ କରୁଛୁ ଆମ ଆଜି କ୍ଲବକୁ। ଖରାବେଳେ ଆସି ପହଞ୍ଚୁଛନ୍ତି ପ୍ରେସିଡେଣ୍ଟ। ବହୁତ ଦିନ ପରେ ଆମର ପ୍ରେସିଡେଣ୍ଟ ଆସି ପହଞ୍ଚୁଛନ୍ତି ଆଜି। ତାହେଲେ ପ୍ରେସିଡେଣ୍ଟ ଆଜି ଆମର ଆଜି ସେକ୍ରେଟାରୀ 7 ତାରିଖ ଆସି ପହଞ୍ଚିବେ। ଆଉ ସେକ୍ରେଟାରୀ କହୁଛନ୍ତି ଟିକେ ଭାଙ୍ଗ କରିବା ଏ ବର୍ଷ, ଆଉ ମଦ ଫଦ ହୋଲିରେ ପିଇବାନି, ଭାଙ୍ଗ ଟିକେ କରିକି ପିଇବା। ଆଉ ସେକ୍ରେଟାରୀ ବି ଆମେ ୱେଟ୍ କରୁଛୁ, ଆସନ୍ତୁ। ସେକ୍ରେଟାରୀ ଆସିଲା ପରେ ଆମେ ଭାଙ୍ଗ ସରବତ ହବ। ଆମ ରିୟାନ୍ସ ଟାଟା କରୁଛନ୍ତି। ବର୍ତ୍ତମାନ ଆମ ପ୍ରେସିଡେଣ୍ଟ ବହୁତ ଦିନ ପରେ ଆସି କ୍ଲବରେ ଟିକେ ପହଞ୍ଚୁଛନ୍ତି କି ମାନେ ଘରଟା ଅଧୁରା ଅଧୁରା ଲାଗୁଛି ପ୍ରେସିଡେଣ୍ଟ ନଥିବାରୁ। ବହୁତ ମାନେ ଖୁସିର କଥା ଯେ ଆଜି ପ୍ରେସିଡେଣ୍ଟ ଆସି ପହଞ୍ଚୁଛନ୍ତି। ଆଉ ଆମର ତ ଜାଣିଛନ୍ତି, ଇଏ ତ ବହୁତ ଇଣ୍ଟରେଷ୍ଟେଡ ଲୋକ, ପେଟଟାକୁ ନିଶ୍ୱାସ ବନ୍ଦ କରି ଶୁଖଉଛନ୍ତି। ଏଇ ଦେଖନ୍ତୁ କମେଇ ପେଟ ପୁରା ସ୍ଲିମ୍।
ରାତି 10ଟାରେ କାହା ସାଙ୍ଗେ ଗପୁଛି କେଜାଣି, ମାନେ ମୁଁ ଏକା ବୋଲି ମତେ ଡର ଲାଗୁଛି। ମୁଁ ପୁରା ଉଡେଇଛି ହେଲା, ଡର ଲାଗୁଛି ହେଲା, ସିଏ ଦେଖିଲା ଗପୁଛି ଟିକେ।
ଆଚ୍ଛା, ବାହାଘର ଠିକ ହେଇଯାଇଛି, ଆଉ କାହା ସାଙ୍ଗରେ? ସେ ଝିଅ ସାଙ୍ଗରେ ଗପୁଥିବ।
ବାହାଘର ଭାଉଜ ସାଙ୍ଗେ ଗପୁଥିଲି ଆଉ।
ହଁ, ଆଉ କାହା ସାଙ୍ଗରେ ଗପିବ? ଦେଖିଲେ ଆମ କ୍ଲବ ଘରେ କେମିତି ମସ୍ତି ହେଉଛି, ଖରାବେଳ ଟାଇମ୍ରେ କ'ଣ କରାଯାଉଛି। ଶୋଉଛୁ ଏଠି, ଗଡ଼ୁଛୁ, ମସ୍ତି କରୁଛୁ। ଆଉ ଭିଡ଼ିଓରେ ବନେଇନାହାନ୍ତି। ଆଜି ନାଇଟ୍ରେ ଦେଖିବୁ, ଯାତ୍ରା ଦେଖିବା ଯିବୁ, ଶୁଭଲକ୍ଷ୍ମୀ ଅପେରା ହେଉଛି ଦଶରାଜପୁର ଯିବୁ। ଭିଡ଼ିଓରେ ବନେଇନାହାନ୍ତି, ଇଣ୍ଟରେଷ୍ଟିଂ ହେବ, ଦେଖନ୍ତୁ। ଯାଉଛୁ ଯାତ୍ରା ଦେଖିବାକୁ ଦଶରାଜପୁର, ଦେଖ। ବର୍ତ୍ତମାନ ଆମେ ଆସିକି ଦଶରାଜପୁର ପହଞ୍ଚିଗଲୁ। ଚାଲନ୍ତୁ, କେମିତି ସଜା ହେଇଛି, କେଉଁ ଟାଇପ୍ର ହେଇଛି, ଚାଲନ୍ତୁ ଦେଖିବା, ଇଣ୍ଟରେଷ୍ଟିଂ ହେବ। ଗାଦି ଆସିଛି ଦେଖନ୍ତୁ।
ଯିଏ ବାହା ହବ ସିଏ ମରିବ, ପିଲାଟା ମରୁଛି।
ପକ୍କା ହବନି, ଯିଏ ବାହା ହବ ସିଏ ମରିବ।
ଯାତ୍ରା ଆରମ୍ଭ ହେଇଗଲା, ଦେଖନ୍ତୁ ଶୁଭଲକ୍ଷ୍ମୀ ଅପେରା ତା ଟାଇଟଲ ସଙ୍ଗ।
ଦର୍ଶକ ବନ୍ଧୁ, ତ ଶୁଭରାତ୍ରି, ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଆମ୍ଭେ ମା ଶୁଭଲକ୍ଷ୍ମୀ ଅପେରା, ଜୟରାମପୁର, ଭୋଗରାଇ, ବାଲେଶ୍ୱର।
ଏଇ ପରିସ୍ଥିତି ହବ।
କଣ ମ୍ୟାଡ଼ାମ, ଆସିଗଲା ଗାଡ଼ି ତ ଆସିଗଲା, କଣ ରାତି ସାରା ବସିଲେ ବି ସରିବ?
ଆଚ୍ଛା, ଠିକ ଅଛି।
ମ୍ୟାଡ଼ାମ, ଲୋଚାଚୋରା କାମ କଲେ ଏମିତି ହବ। ଆଚ୍ଛା ମ୍ୟାଡ଼ାମ, ଲଚାଚୋରା କାମ ତ କଲେ ଏମିତି ହବ। ଆପଣଙ୍କ କଥା ତ ବୁଝିଲି, କିନ୍ତୁ ମୋ ଭାଇମାନଙ୍କ, ଭଉଣୀମାନଙ୍କ ଆଉ ଖାସ କରି ଭାଉଜମାନଙ୍କ କଥା ଟିକେ ବୁଝିଦେବ। ମ୍ୟାଡ଼ାମ, ଆପଣ ଆମକୁ ମିଛୁଆ କହିଲେ କଣ ହବ ଭାଇ? ଆମେ କେହି ବେଳେ ମିଛ କହୁନୁ।
ଆଉ କଣ ଆମେ ମିଛ କହୁ?
ଆମେ ସବୁବେଳେ ସତଟା କହିଥାଉ।
କଣଟା ସତ କହିଥାଉ?
ଆଉ ସେଇ ସତଟା ହେଉଛି ମ୍ୟାଡ଼ାମ, ଏ ଗୁଡ଼ି ଉଡୁଛି ଆକାଶରେ, କିନ୍ତୁ ନଟେଇଟା ମୋ ହାତରେ। ଏ ଗୁଡ଼ି ଉଡୁଛି ଆକାଶରେ, କିନ୍ତୁ ନଟେଇଟା ମୋ ହାତରେ। ମୁଁ ଯୋଉଠି ଯେମିତି ଯୋଉ ସ୍ଥାନରେ ଥିଲେ ବି ଏ ହୃଦୟଟା ପୁରା ବନ୍ଧା ପଡ଼ିଛି ଆପଣଙ୍କ ପାଖରେ।
ଜହ୍ନକୁ
जन्नती बाहर से न परियों से, जन्नती बाहर से न परियों से, मुस्कुराने से दिल बहलता है मेरा आपके आ जाने से, आपके आ जाने से, आपके आ जाने से, आपके आ जाने से, आपके आ जाने से।
ଏ ମା, ହାଇ ମିଷ୍ଟର, ପୁରା ନାଚିକି ଜମେଇ ଦେଲ ବା।
ଆଲୋ ମାନିନୀ, ଆଲୋ ମାନିନୀ, ତୋର ଚାଲି, ତୋର କୁଚକି ଚାଲି, ତୋର ଢକା ଚାଲି, ତୋର କୁଚକି ଚାଲି ମତେ କରିଛି ଲାଗୁନି।
ଠିକ ଅଛି, ଯୋଉ ମିଷ୍ଟର ଅବିର ଖେଳିଛନ୍ତି, ମୁଁ ଏଇଠି ଯାଇ କହୁଛି, 1 4 3, I love you.
ଆଉ ଅନେଇଲ, କିସ୍ଟା କିଏ ଦବ?
ଆଜିକାଲିକା ଝିଅମାନେ ବହୁତ ଚାଲାକ, କିସ୍ ଦେବେନି କି କିସ୍ ନେବେ।
ଠିକ ଅଛି, ଏ ପରୀକ୍ଷାରେ ତ ମ୍ୟାଡ଼ାମ ପାସ୍ ହେଇଗଲା। ଲାଷ୍ଟ ପରୀକ୍ଷା ପୁଣି ମ୍ୟାଡ଼ାମଙ୍କ ପାଇଁ ଅଛି। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କୁ ଗରମ ହଉଛି?
ହଁ।
ମତେ ବି ଗରମ ହଉଛି। ଲାଇଟ୍ ଆପଣଙ୍କର ଟିକେ ଟିକେ ବହୁଛି, ମୋର ବି ଟିକେ ଟିକେ ବହୁଛି।
ହଉଛି।
କଣ ଭାଇ, ଝାଳ?
ହୁଁ, ବହୁଛି।
ବହୁଛି।
ହଁ।
ଭାଇ, ମୋର ପରୀକ୍ଷା ହଉଛି ଲାଷ୍ଟ ପରୀକ୍ଷା। ମୋର ଏ ଗରମରୁ ରକ୍ଷା ପାଇବା ପାଇଁ ମୁଁ ସମସ୍ତଙ୍କ ସାମ୍ନାରେ ମୋ ବେନିୟନଟା ଯେମିତି ଏତେ ଉପରକୁ ଟେକିଦେଲି, ତମେ ସମସ୍ତଙ୍କ ସାମ୍ନାରେ ଘାଗରାଟା ଦେଖି ଏତେ ଉପରକୁ ଟେକିଦେଲ। ପରୀକ୍ଷା।
ଆଜିକାଲି ଝିଅ ମାନଙ୍କର, ତମେ ତ ଜାଣିନ, ଏ ଝିଅ ମାନଙ୍କର ସ୍ୱତନ୍ତ୍ର କ୍ୱାଲିଟି ଇଜ୍ଜତ ଅଛି ବୋଲି।
ମାନୁଛି ମ୍ୟାଡ଼ାମ, ଏ ଝିଅ ମାନଙ୍କର ସ୍ୱତନ୍ତ୍ର କ୍ୱାଲିଟି ଇଜ୍ଜତ ଅଛି, କିନ୍ତୁ ଆପଣଙ୍କୁ ଦେଖି ସାରିଲା ପରେ ମୋର ଗୋଟେ କଥା ମନେ ପଡିଯାଉଛି ମ୍ୟାଡ଼ାମ।
କୋଉ କଥା?
ଏ ହସି ପକେଇବା, ଖସି ପକେଇବା ଆପଣଙ୍କର ଜାତି। ହସି ପକେଇବା, ଖସି ପକେଇବା ଆପଣଙ୍କର ଜାତି। ଆପଣଙ୍କୁ ଦେଖିଲେ ଲାଗୁଛି କେଉଁଝର ଜଙ୍ଗଲରେ ତମେ ଗୋଟେ ମାଇ ହାତୀ।
ସେଇଥିପାଇଁ କହୁଛି, ହାତୀ ଚାଲ ଆଗରେ।
ହାତୀ ଚାଲେ ଆଗରେ, କୁତ୍ତା ଭୁକେ ହଜାରେ। ଆଜିକାଲିକା ମଡର୍ନ ଦୁନିଆରେ ନାରୀ ମାନେ ଯଦି ହାତୀ ହୋଇ ଚାଲନ୍ତି, ତମ ଫାଲତୁ ପୁଅଙ୍କୁ କିଏ ପଚାରେ?
ଅନେଇଲ, ପଚାରିବ। ନେକ୍ସଟ ଏପିସୋଡରେ ଫାଲତୁ ପୁଅ ମାନଙ୍କୁ ନିଶ୍ଚିତ ତମେ ପଚାରିବ।
ଦେଖିବା।
ତ ଯିବା ତ। କିନ୍ତୁ ଭାଇ, ମ୍ୟାଡାମ ଯୋଉ କହିଲେ ଏକଡ଼ା ଏକଡ଼ା ରାରେ, କିନ୍ତୁ ଆମ କକାଙ୍କର ତ ଏକଡ଼ା ଏକଡ଼ା ଚାଲିବ ଚାଲିବନି। ଆମର କଣଟା ଚାଲିବା ଦରକାର? କଣଟା ଚାଲିବା ଦରକାର?
ଜାଣିନି କୋଉଟା, ମୁଁ ଜାଣିନି।
ଜାଣିନ?
ନା।
ବାବା ସଲେଇଲେ, ବାବା ସଲେଇଲେ, ସେଇଟା ଚାଲିବ। ତାପରେ ବାବା ଯଦି ସଲେଇବେ, ତମେ ନିଶ୍ଚିତ କଣ କରିବେ? ମାତା କଣ କରିବେ? ଚିଲେଇବେ।
ମାତା ମାନେ ଆଜିକାଲି ୱିକ୍ ପଏଣ୍ଟରେ ନାହାନ୍ତି ଯେ ଚିଲେଇବେ।
ଦେଖିବ ମାତା କେମିତି ଚିଲେଇବେ ଭାଇ।
କେମିତି ଚିଲେଇବେ ଦେଖିବା।
ହଁ?
ହଁ, ଦେଖିବା।
ଦେଖିବ?
ହଁ।
ମାତା, ମାତା, ମାତା ଚିଲେଇଲେ, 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 ଓ ମାତା ଚିଲେଇଲେ, ଓ ମାତା ଚିଲେଇଲେ, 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 ଓ ମାତା ଚିଲେଇଲେ, ହଉଲେ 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 ମନଚର ଲାଖିଗଲା, ଧୀରେ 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 ପୁଣି ସାଚ ହଲିଗଲା, ହଉଲେ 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 ମନଚର। ଅଙ୍ଗନବାଡ଼ିରେ ସତ କଥା କହିବ, ମିଛ କହିବନି, ତମକୁ ଅଣ୍ଡା ଦିଏ କିଏ? ବୁଧବାର ଶନିବାର କିଏ ଅଣ୍ଡା ଦିଏ? ଦେଖ ଦେଖ, ସେଇ ଯୋଉ ଭଉଣୀ ବସୁଛନ୍ତି, ସିଏ ତ କହିଲେ ଦିଦି ଦିଅନ୍ତି। ସେ ଭାଇ ଯେ ପୁରା ହାତ କାମୁଡୁଛନ୍ତି ଦାନ୍ତର, ସିଏ କହୁଛନ୍ତି ଅଙ୍ଗନବାଡ଼ିରେ ଦିଦି ଦିଦି ଦିଅନ୍ତି ଦିଦି।
ଆଚ୍ଛା।
ତାଙ୍କ ମା ବି କହୁଛନ୍ତି ଦିଦି। କାହିଁ କହୁନାହାନ୍ତି ସେ ସାର୍ ଅଣ୍ଡା ଦିଅନ୍ତି?
ବର୍ତ୍ତମାନ ଯାତ୍ରା ଦେଖୁଛୁ ବସିକି, ପୁରା ହେଭି ପାଥାଟିକ୍ ସିନ୍, ପୁରା ଯାତ୍ରା ବଡ଼ ଦାଣ୍ଡର ଭିକାରୀ।